ଅପରେସନ୍ ସିନ୍ଦୁରର ସଫଳତାକୁ ନେଇ କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ପରାକ୍ରମ ଵାଇକ୍ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଗଢ଼ି ଉଠୁଥିବା ଅବସରପ୍ରାପ୍ତ ସୈନିକ ସଂଘର ଜିରିତାମାଳି ସ୍ଥିତ କାର୍ଯ୍ୟାଳୟକୁ ପରାକ୍ରମ ଵାଇକ୍ ଶୋଭାଯାତ୍ରା ବାହାରି କାମାକ୍ଷାନଗର ସହର ଆଳୁତୁମା ମୁଣ୍ଡି ଦେଉଳି ଗ୍ରାମ ପରିକ୍ରମା କରି ଭାରତୀୟ ସୈନ୍ୟମାନଙ୍କର ସିନ୍ଦୁର ଅପରେସନ୍ ସଫଳତାର ଶୀର୍ଷ କ୍ଷେତ୍ରରେ ପହଞ୍ଚି ଭାରତର ଗୌରବ ରକ୍ଷା କରିଥିବାରୁ ଏହି ସଚେତନତା ରାଲି କରାଯାଇଥିଲା। ଏହି ପରାକ୍ରମ ଜନସଚେତନତାକୁ ନେଇ କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁଙ୍କ ଆହ୍ୱାନ କ୍ରମେ କାମାକ୍ଷାନଗର ଉପଖଣ୍ଡ ଚାରୋଟି ବ୍ଲକର 50ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଥିଲେ। ଆଗାମୀ ଦିନରେ ଆସୁଥିବା ଯୁଦ୍ଧ ପାଇଁ ଭାରତୀୟ ସେନାଙ୍କ ସଫଳତା ଓ ଶହୀଦ ହୋଇଯାଇଥିବା ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆଦି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ଏକ୍ସ ସର୍ଭିସମ୍ୟାନ୍ ଅଶୋକ କୁମାର ନାୟକ, ଅବସରପ୍ରାପ୍ତ କାମାକ୍ଷାନଗର ସୈନିକ ସଂଘର ଜଏଣ୍ଟ ସେକ୍ରେଟାରୀ ଆଉ କାମାକ୍ଷାନଗର ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ଯେଉଁ ସିନ୍ଦୁର ଅଭିଯାନ ଚାଲିଛି, ସେ ବିଷୟରେ କ'ଣ କହିବେ?
ଅପରେସନ୍ ସିନ୍ଦୁର, ଭାରତ ସୈନିକଙ୍କର ଇଏ ପରାକ୍ରମ ପୁରା ବିଶ୍ୱ ଦେଖିଲା ଯେ ଆମ ଭାରତୀୟ ସୈନିକମାନଙ୍କ ପାଖରେ କେତେ ମନୋବଳ ଅଛି, କେଉଁ ପ୍ରକାର ଯୁଦ୍ଧାସ୍ତ୍ର ଅଛି, ସବୁ ଭାରତୀୟ ସୈନିକମାନେ ଆମ ବିଶ୍ୱକୁ ଦେଖାଇଲେ।
ସମ୍ପାଦକ, ଅବସରପ୍ରାପ୍ତ ସୈନିକ ସଂଘ, କାମାକ୍ଷାନଗର।
କ'ଣ କହିବେ, ଆଜି ଯେଉଁ ସଫଳତାର ବିଜୟ ଯାତ୍ରା ହେଇଛି, କ'ଣ ସେ କ'ଣ ସବୁ କହିବେ?
ଆଜି ଯେଉଁ ପରାକ୍ରମ ରାଲି ହେଇଛି, ସାରା ଭାରତ ସାରା ସମସ୍ତ ସିଭିଲିଆନଠୁ ଆରମ୍ଭ କରି ସମସ୍ତ ଦଳଗତ ଜାତିଗତ ନିର୍ବିଶେଷରେ ସମସ୍ତେ କରିଛନ୍ତି। ଯେହେତୁ ଆମେ ଫୌଜରେ ଚାକିରି କରି ଆସିଥିଲୁ ଆର୍ମିରେ, ଏବଂ ଆମର ବିଭିନ୍ନ ପ୍ରକାର ସଂଗଠନ ଏଥିରେ ମଧ୍ୟ ଅଛନ୍ତି, ବିଏସ୍ଏଫ୍ ସଂଗଠନ ଅଛନ୍ତି, ସିଆଇଏଫ୍ ସଂଗଠନ ଅଛନ୍ତି, ସମସ୍ତେ ତାଙ୍କର ନିଜ ନିଜ ୟୁନିଟ୍ର ସବୁ ମାନେ ତାଙ୍କର ଯେଉଁ ଜୀବନ ନିଛାବର କରି ତାଙ୍କୁ ଲଢ଼େଇ କରିଥିଲେ ଅପରେସନ୍ ସିନ୍ଦୁରରେ। କେତେ ବଡ଼ ବିଜୟ ହେଇଛି, ସେଥିପାଇଁ ଆମେ ଆନନ୍ଦରେ ବହୁତ ଉଲ୍ଲାସିତ ହେଇଯାଇଛୁ। ସାରା ବିଶ୍ୱ ଆଜି ଦେଖିଲା ଯେ ଭାରତର ସୈନିକମାନେ କେତେ ବଳଶାଳୀ ଏବଂ କେତେ ବୁଦ୍ଧିମାନ ଏବଂ କେତେ ଆଜ୍ଞାକୁ ପାଳନ କରନ୍ତି। ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦିଜୀ, ତାଙ୍କ ବ୍ରେନ୍କୁ ଷ୍ଟଡ଼ି କରିବା କୌଣସି ଭାରତର ପୃଥିବୀରେ କୌଣସି ନେତା ବି ନାହାନ୍ତି ତାଙ୍କୁ ଷ୍ଟଡ଼ି କରିବା ପାଇଁ। ଉଚିତ ସମୟରେ ଉଚିତ ଜବାବ ଦେଲା। ସିନ୍ଦୁର ନାମରେ ନାମିତ କରି ଆମର ଯେଉଁ ବିଧବା ନାରୀମାନଙ୍କର ସିନ୍ଦୁରକୁ ଉଜାଡ଼ି ଦେଇଥିଲେ ସେମାନେ ଆତଙ୍କବାଦୀମାନେ ପାକିସ୍ତାନରୁ ଆସି, ସେ ପାକିସ୍ତାନକୁ ଉଚିତ ଜବାବ ଦିଆଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।